ବିଶ୍ୱ ପରିବେଶ ଦିବସରେ ଶହ ଶହ ବୃକ୍ଷରୋପଣ କରି ଚର୍ଚ୍ଚାରେ ମା କନକ ଦୁର୍ଗା ଯୁବ ପରିଷଦ ଆଗପଡ଼ା ଗ୍ରାମର ଯୁବକମାନେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଅମ୍ଳଜାନ, ବୃକ୍ଷ ହିଁ ଜୀବନର ମାନଦଣ୍ଡ, ଏକଥା ଆମେ ସମସ୍ତେ ଜାଣିଛେ। ଗୋଟାଏ ମା ସହିତ ଗୋଟାଏ ବୃକ୍ଷର ତୁଳନା କରିବାରେ କୌଣସି ବାଧା ନଥାଏ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିଓପଡ଼ା ପଞ୍ଚାୟତର ଆଗପଡ଼ା ଗ୍ରାମର ମା କନକ ଦୁର୍ଗା ଯୁବଗୋଷ୍ଠୀର କଥା। ପ୍ରାୟ 30ରୁ 40 ପିଲାମାନଙ୍କୁ ନେଇ ଏହି ଯୁବ ପରିଷଦଟି ଗଠିତ। ପ୍ରତ୍ୟେକ ଦିନ ଏହି ଯୁବଗୋଷ୍ଠୀର ପିଲାମାନେ କିଛି କିଛି ସାମାଜିକ କାର୍ଯ୍ୟକ୍ରମ କରି ନିଜ ଗ୍ରାମରେ ଖୁବ୍ ପ୍ରଶଂସା ସାଉଁଟୁଛନ୍ତି। ବିଶ୍ୱ ପରିବେଶ ଦିବସରେ ପିଲାମାନେ ଶତାଧିକ ଗଛ ଲଗାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ସମସ୍ତ ମେମ୍ବରଙ୍କ ସହାୟତା ଦ୍ୱାରା ଆମେ 100ରୁ ଉର୍ଦ୍ଧ୍ୱ ଗଛ ଲଗେଇଛୁ। ସେଥିମଧ୍ୟରୁ ବର ଗଛ, ଅଶ୍ୱତ୍ଥ ଗଛ, ମେହେଗାନି, ପୋଲାଙ୍ଗ ଇତ୍ୟାଦି ଗଛ ଥିଲା। ଆମେ ସମସ୍ତ ମେମ୍ବରଙ୍କ ସହାୟତା ଦ୍ୱାରା ଗ୍ରାମର ଚତୁଃପାର୍ଶ୍ୱରେ 100ରୁ ଉର୍ଦ୍ଧ୍ୱ ଗଛ ଲଗେଇଛୁ।
ମୁଁ ମୋର ଗ୍ରାମବାସୀ କମ୍ ସେ କମ୍ 30ରୁ 40 ଛୋଟ ବଡ଼ ଭାଇମାନଙ୍କୁ ନେଇକି ମୋର ଗାଁରେ ନିଜ ସ୍ୱରେ ମୁଁ 100ରୁ ଉର୍ଦ୍ଧ୍ୱ ଗଛ ଲଗାଉଛି। ଅନୁରୋଧ ବି କରୁଛି, ଆପଣମାନେ ଯେତେ ଗଛ ଲଗାନ୍ତୁ, ଗାଁରେ ଏଇଭଳିଆ ମିଳିତ ଏକ ହେଇକି ଗଛ ଲଗାନ୍ତୁ।
ଆମେ ଏଇ ବିଶ୍ୱ ପରିବେଶ ଦିବସରେ ଆମ ଯୁବ ସଂଘର ପିଲାମାନେ ଆମେ କ୍ଲବ୍ ଏଠି ଏବଂ ଆମ ସେପଟରେ ଆମର ଶ୍ମଶାନ ରାସ୍ତାରେ ଆମେ 100ରୁ ଉର୍ଦ୍ଧ୍ୱ ଗଛ ଲଗେଇଛୁ। ଯାହାକି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ବିଶ୍ୱ ପରିବେଶ ଦିବସରେ ପରିବେଶ ସୁରକ୍ଷା ପାଇଁ ଗଛଟିଏ ମାଟିଏ, ଗଛଟି ନିଜ ମା ନାମରେ ସମସ୍ତେ ଗୋଟେ ଗଛ ରୋପଣ କରିବେ, ଏତିକି ମୋର ଅନୁରୋଧ।
ଏହାଦ୍ୱାରା ଉଚ୍ଚ ଗ୍ରୀଷ୍ମତାପ, ଆବଶ୍ୟକ ଅମ୍ଳଜାନ, ବର୍ଷା ଓ ବହୁ ମାରାତ୍ମକ ରୋଗରୁ ମଣିଷକୁ ନିସ୍ତାର ମିଳିପାରିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଗୋଟାଏ ଲେଖାଏଁ ଗଛ ଲଗାଇ ନିଜେ ନିଜର ସୁରକ୍ଷା କରିବା ସଙ୍ଗେ ସଙ୍ଗେ ଆମ ଦେଶକୁ ମହାମାରୀରୁ ରକ୍ଷା କରନ୍ତୁ। ଆଳିରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।